ଦେଖ, ଏଠି 0 plus 0 equal to 15 ଅଛି।
ହଁ, ଅଛି।
ଅଛି। ତମେ କଣ କରିବ ନା, ମାତ୍ର ଗୋଟିଏ ଗୋଲ ବୁଲେଇକି ଏଇ ଗଣିତଟାକୁ ଠିକ କରିକି ଦେଖିବ। ମାନେ ଏଇ 0 ପ୍ଲସ୍ 0 ଯେମିତି ମିଶେଇଲେ 15 ହଉଥିବା ଦରକାର।
ହଁ, ଠିକ ଅଛି, କରିଦେବି।
ହଁ, ନିଅ। ଯଦି କରିଦେଇ ପାରିବ ତାହେଲେ ମୁଁ ତମକୁ ପୁରା 100 ଟଙ୍କା ଦେବି।
ଗୋଟେ ଜିରୋ ଦେଇ ପକେଇକି।
ଗୋଟିଏ ଗୋଲ ବୁଲେଇ ପାରିବ।
ହଁ, ଗୋଲ ବୁଲେଇକି ଯେମିତି 15 ବାହାରିବ।
ହଁ।
8 plus 0 15 ହବନି।
Equal to 8 ପ୍ଲସ୍ 0 କେମିତି 15 ହେଇଯିବ?
ନା। କିଛି ନିଭାଇ ପାରିବି?
ହଁ, ଲିଭେଇ ପାରିବ।
ନିଭାଇ ପାରିବି।
ହଁ, କିନ୍ତୁ ଏ ଦିଟା ଯାକ ସଂଖ୍ୟା ମିଶିଲେ ଯେମିତି 15 ହଉଥିବା ଦରକାର। ମାତ୍ର ଗୋଟିଏ ଗୋଲ ବୁଲେଇ ପାରିବ, ଆଉ କିଛି ନୁହଁ।
ମାଇନସ୍ ଏଇଟା ହବ।
କଣ ସେ ଗୋଲ ବୁଲେଇବା କହିଲି, ଏରା କଣ କରୁଛ?
ସେଟା ହବନି।
ହବନି?
ନାଇଁ।
ହଁ, ମତେ 100 ଦିଅ, ମୁଁ କରିବି।
ଇଏ ହେଇପାରିବନି, ଅସମ୍ଭବ ଏଇଟା।
ଦିଅ, ମୁଁ କରିବି।
0 ପ୍ଲସ୍ 0 ମାନେ 15 ହେଇଯିବ। ହଁ, ନିଅ 100 ଟଙ୍କା, କରିକି ଦେଖ।
ତାହେଲେ ଗାଇସ୍, ମାତ୍ର ଗୋଟିଏ ଗୋଲ ବୁଲେଇକି ଏଇ ଗଣିତଟା କେମିତି 15 ହବ, ଏଇ ଦିଟା ଯାକ ସଂଖ୍ୟା ମିଶେଇଲେ କେମିତି 15 ହବ, ଆପଣମାନେ ଶିଖିବାକୁ ଚାହୁଁଛନ୍ତି? ଯଦି ଶିଖିବାକୁ ଚାହୁଁଛନ୍ତି ତାହେଲେ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଏଇଟାକୁ ସଲ୍ଭ କରିକି ଦେଖାଉଛି ମାତ୍ର ଗୋଟିଏ ଗୋଲ ବୁଲେଇକି, ଠିକ ଅଛି?
ହୁଁ।
ଦେଖ, ମୁଁ ଗୋଟିଏ ଗୋଲ ବୁଲେଇବି। ଦେଖ, ଗୋଟିଏ ଗୋଲ ବୁଲେଇଲି।
ହଁ।
ଠିକ ଅଛି।
ଗୋଲ ଭିତରେ ଦିଟା ଜିରୋ ଅଛି।
ଦେଖ, 6 plus 9 equal to 15.